କଫି ସପ୍ ପ୍ରେମର ଆରମ୍ଭ ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଯାଇଛି, ଯେଉଁଥିରେ ପ୍ରକୃତି ମିଶ୍ର ଓ ଅଭିଷେକ ଗିରି ମୁଖ୍ୟ ଚରିତ୍ରରେ ରହିଥିବା ବେଳେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ନେଇଛନ୍ତି ସୁଧାଂଶୁ ମୋହନ ସାହୁ। କେଉଁଭଳି କଫି ସପ୍ରୁ ପ୍ରେମ ଆରମ୍ଭ ହେଉଛି, ତାହା ଦେଖିବାକୁ ମିଳିବ ଏହି ଫିଲ୍ମରେ। ଢେଙ୍କାନାଳ, କଟକ, ଭୁବନେଶ୍ୱରରେ ଫିଲ୍ମଟି ସୁଟିଂ ଆସନ୍ତାକାଲିଠୁ ଆରମ୍ଭ ହେବ। ଫିଲ୍ମରେ ତିନୋଟି ଗୀତ ରହିଛି, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ।
କଫି ସପ୍ ପ୍ରେମର ଆରମ୍ଭ ଗୋଟେ ଲଭ୍ ଷ୍ଟୋରି, ଯାହା ହଉ ସମସ୍ତଙ୍କୁ ଭଲ ଲାଗିଲା କନସେପ୍ଟ। ଆଉ ପ୍ରିୟ ବାବୁଙ୍କର ଷ୍ଟୋରିଟା ବି ପୁରା ଏଇ କନସେପ୍ଟ ଉପରେ ଆଧାରିତ। ଆଉ ସବୁଠୁ ଭଲ କଥା ହେଉଛି, ଆମ ସାଙ୍ଗରେ ଦୁଇ ଜଣ ଭଲ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଅଭିଷେକ ଗିରି ଆଣ୍ଡ ପ୍ରକୃତି ମିଶ୍ର।
ସିନେମାକୁ ନେଇକି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ପ୍ରେମର ଆରମ୍ଭ ଅନେକ ଜାଗାରୁ ହେଇଥାଏ। ଅନେକ ସିନେମାରେ ଅନେକ ପ୍ରକାରର ପ୍ରେମ ଦେଖାଯାଇଛି। ତ ଆମେ ଗୋଟେ ୟୁନିକ୍ ଜିନିଷ ଦେଖାଉଛୁ ଯେ କଫି ସପ୍ରୁ କେମିତି ପ୍ରେମର ଆରମ୍ଭ ହେଉଛି।
ଏଇଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି ପ୍ଲଟ୍। ସମସ୍ତେ କୁହନ୍ତି ଆମ ଫିଲ୍ମ ଅଲଗା, ଆମ ଫିଲ୍ମ ଭିନ୍ନ, ବଟ୍ ଏଇଟା ଗୋଟେ ବହୁତ ହି interesting story plot, full of entertainment, ଆଉ ବହୁତ ଗୁଡ଼ିଏ ଇମୋସନ୍ସ ଅଛି ଏଇଥିରେ, ଯେଉଁଟା ଆପଣମାନେ ଗୋଟେ ଅଲଗା ୱେରେ ଦେଖିବାକୁ ପାଇବେ। ସୁଧାଂଶୁ ସାର୍ ଆମ ଡିରେକ୍ଟର, ସିଏ ତାଙ୍କ ସାଙ୍ଗରେ କାମ କରିବା ମୋର ଗୋଟେ ଡ୍ରିମ୍ ଥିଲା ଆଉ ଫାଇନାଲି ଆଜି ସେଇ ସୁଯୋଗ ମିଳିଛି।